ମେଲୋଡ଼ି ନିହାତି କରିବ। ଆଉ ତମେ ମେଲୋଡ଼ି କରିବ ହବ? ନାଇଁ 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 ନାଇଁ, ଆମର ଝଙ୍କାର ମେଲୋଡ଼ି ଟୋଟାଲ ଫାଙ୍କା ନାହିଁ। ଇରେ, ଏ ବର୍ଷ ଦଶହରା କ'ଣ, 3 ବର୍ଷ ଦଶହରା ଆମର ଫାଙ୍କା ନାହିଁ। କ'ଣ କହିଲ? ଆମର ମେଲୋଡ଼ି ନିହାତି ଦରକାର। ଶୁଣ, ଆମ ମେଲୋଡ଼ି ଯଦି ନବ, ଶୁଣ, ଦଶହରା ବଦଳରେ ଯଦି ଅଲଗା ସମୟରେ କ'ଣ ପକେଇବ କୁହ, ମୁଁ ଯଦି ସେଟା ବୁଝାବୁଝି କରିଦେବି। ନାଇଁ ନାଇଁ, ଦଶହରାକୁ ଫାଙ୍କା ନାହିଁ। ଇରେ ଭାଇ, ମୋ ମୁଣ୍ଡଟା କାହିଁ ଗରମ କରିଦେଲ? ତମେ ରଖିଲେ ଆଗେ। ଆରେ, ଧନ୍ଦା ଲଗେଇଥିଲୁ ଗୋଟେ। କି ଗୋଟେ ମେଲୋଡ଼ି ପାର୍ଟି ଗୋଟେ ଦାୟିତ୍ୱ ନେଲି ଯେ ମୋ ମୁଣ୍ଡଟାକୁ ଇଏ ପୁରା ଖାଇସାରିଲେଣି। ଶୁଣ, କମିଟି ଲୋକଙ୍କ କଥା ବୁଝିବି ନା ମେଲୋଡ଼ି ପାର୍ଟି କଥା ବୁଝିବି? ଶୁଣ, କିଏ କିଏ କ'ଣ ଖାଇଲା, କିଏ କୋଉଠି ରହିଲା, କିଏ କେତେବେଳେ ପଇସା ନେବ, ସେ କଥା ବୁଝିବି। ଶୁଣ, ନିଜେ ନାଚିବି, ନାଚ ଶିଖେଇବି, ଗାଇବି, ଗୀତ ଶିଖେଇବି, ସବୁ ଶିଖେଇ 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 ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲି। ସାଡ଼ୁ ମେଲୋଡ଼ି ପାର୍ଟିରୁ ଟିକେ ଟେନସନ୍ ହେଇକି ଘରେ ଆସିକିରି ପହଞ୍ଚିବ, ଘରେ ଏଇଠି ବୋପାଟା ମୋ ମୁଣ୍ଡ ଖାଇଯାଉଛି। ଶୁଣ, ମୋର ଆସିକି ବିବାହ ବୟସ ଆସିକି 26 ପୁରିକିରି ଆସିକି 28 ଧରିଲାଣି, ଦେଖିଲା ବେଳକୁ ବାପାର ମୋର ଚଉଠି ନିଶା ଛାଡ଼ିନି। ଶୁଣ, ପୁଅର ବାହାଘର କଥା ଚିନ୍ତା କରୁନାହିଁ, ବାପା ତାର କୋଉଠି କାହାକୁ ଧରିକିରି ଗଡ଼ିବ ସେଇ ଚିନ୍ତାରେ ଅଛି। ଶୁଣ, କ'ଣ ମୁଁ କରିବି? ମୋ ବାଡ଼ୁଅ ଦୋଷ କଟିବ କି ନାହିଁ ମୁଁ ବି ଜାଣିପାରୁନାହିଁ। ଏଇ ବାଡ଼ୁଅ ଦୋଷ କାଟିବା ପାଇଁ ମୁଁ ଗୋଟେ କାଇଦା କରିକି, ଏ ଯେଉଁ ଆର୍ଯ୍ୟ ଭାଇ ଯେତେବେଳେ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଥିଲା, ସେତେବେଳେ ମୁଁ ଗୋଟେ କାଇଦା କରିକି ଗୋଟେ ନର୍ସକୁ ପଟା ପଟି କରିକିରି ପଟେଇ ଦେଇଛି। ତା ପାଖରୁ ହ୍ୱାଟ୍ସଅପ୍ ନମ୍ବର ବି ନେଇଯାଇଛି, ହ୍ୱାଟ୍ସଆପ୍ରେ ତା ପାଖକୁ ମେସେଜ ବି ପଠେଇ ଦେଇଛି। ସିଏ କହିଥିଲା ଡାଇରେକ୍ଟ ଆସିକିରି ମୋତେ ଦେଖା କରିବ। ଆଜି ତ ଆସିବା କଥା, କିନ୍ତୁ କେତେବେଳେ ଆସିବ, କ'ଣ କରିବ, ମୁଁ କ'ଣ ଜାଣିପାରୁଛି? ଟିକେ ଦେଖା କଣ କହୁ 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 ଆଇଲାଣି। ଇଏ ଶଳା ବହୁତ ଦିନ ବର୍ତ୍ତମାନ ଦେଖୁନା କେମିତି ଦଶହରା ମେଢ଼ ଭଳିଆ ବୁଲି ବୁଲି। ଆଜି ଆଜି
ଧନ, ଧନମଣି।
ଶଶିକଳା।
ହଁ।
ଶଶିକଳା, ତମେ ଆଇଛ?
ଆଇଛି।
ତମେ ସତରେ ଆଇଛ?
ସତରେ ଆଇଛି।
ନାଇଁ ନାଇଁ, ମୋର କାଇଁ ବିଶ୍ୱାସ ହଉନି।
ନାଇଁ, ମୁଁ ସ୍ୱପ୍ନରେ ଆଇଛି। ତମର ଯଦି ଅବିଶ୍ୱାସ ତାହେଲେ ଟଚ୍ କରିକି ଦେଖୁନ।
ଟଚ୍ କରିବି? ଟଚ୍ କରିବି? ହଉ, ଭଲ
ନା କଣ? ଆଁ? ଜୀନା, ଜୀନା ତ, ଜୀନା ତ ନୁହଁ।
ଇଏ ଏଇ ହାତ ତ, ଇଏ ଏଇ ହାତ ତ ମୁଁ ନର୍ସିଂ ହୋମରେ ଛୁଇଁଦେଲି, ଆଉ ଏଇ ହାତ, ଏଇ ହାତ ତମେ ସତରେ?
ସ୍ବପ୍ନମହଲ ଆସିକି।
ଶୁଣ, ମୋର ଆଜି ନର୍ସିଂ ହୋମରେ ଡେଟ୍ ତମ କଥା ଦେଖିଲା, ସେଥିପାଇଁ ସିଧା ଏଠି ଚାଲି ଆସିଲି।
ନାଇଁ, ଦୟା ନାହିଁ। ଦୟା ଥିଲା, ଜଙ୍କିଆରେ ପଡ଼ିଥିଲା 3-4 ବର୍ଷ।
ହେଲେ ଆସିଲା ବେଳେ ତମ ଗଳିରେ
କଣ ହେଲା ଗଳିରେ? ଗଳିରେ କଣ ହେଲା? କଣ ହେଲା ଗଳିରେ? କଣ ହେଲା? କେମିତି ହେଲା? କାହିଁକି ହେଲା? ଆସନ୍ତୁ, ସିଧା ସଳଖ କଥାବାର୍ତ୍ତା କଣ?
ମୋ କଥା ଟିକେ ଶୁଣି ସାର। ତମ ଗଳିରେ ତ ବୁଲା ଷଣ୍ଢ ବୁଲୁଥିଲେ।
କଣ ହେଲା? କଣ ହେଲା? ଆମ ଗଳିରେ ତ ପ୍ରବଳ ବୁଲା ଷଣ୍ଢ। ଇଏ ବୁଲା ଷଣ୍ଢ ତାଙ୍କ ଶିଙ୍ଗରେ ତମକୁ ଘୁଷା ଘୁଷି କରିଦେଲେ?
ନାଇଁ, ମୋର କିଛି କ୍ଷତି କରିନାହାନ୍ତି। ଆଉ ମୁଁ ଆସିଲା ବେଳେ ମତେ ଦେଖି ଖାଲି ବୋବାଳି ଛାଡୁଥିଲେ।
ହଁ, ହେଇଥିବ।
ମୁଁ ତାଙ୍କୁ ଦେଖିକି ବୁଝିଗଲି, ତାମାନେ ପଡ଼ିଆ ସାରା ଘାସ, ଷଣ୍ଢ ଉପାସ।
ଶଳା ଉପାସ ରହିଦେବେ। ସେ କଣ ଜାଣି ଶୁଣିକିରି ଉପାସ ରହୁଛନ୍ତି? ସେ ଜାଣି ଶୁଣିକିରି ଉପାସ ରହୁନାହାନ୍ତି, ଖାଲି ବାଧ୍ୟତାମୂଳକ ଉପାସ ରହୁଛନ୍ତି।
ବୁଝିପାରିଲିନି।
ଉପାସ ରହିବେନି। ଇଏ ସରକାର ତ ନିୟମ କରିଦେଲେ, କରୋନା ପରଠାରୁ 2 ଫୁଟ ବ୍ୟବଧାନରେ ରହିବେ। ଇଏ ଶଳା ବୁଲା ଷଣ୍ଢ ଗୁଡାକ ଇଏ କେତେ ଦିନ ଆଉ 2 ଫୁଟ ବ୍ୟବଧାନ ମେଣ୍ଟେନିଂ କରିବେ? ଶଳା ଏମିତି ବଢୁ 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 ଇଏ ଭୋକ ବଢିଲା, ଉପାସ ବି ବଢିଲା।
ଭୋକିଲା ଶୁଖିଲା ରଡ଼ି ସାରିଲେ।
ସେଇ ଭୋକ ବଢିବା ଭିତରେ ସିଏ ତମକୁ ଟଚ୍ କରିନି?
ଆଉ କଣ ନା, ହେ, ମୁଁ ନର୍ସଟି, ଜାଗା ଦେଖିକି ଇଞ୍ଜେକ୍ସନ ଗେପି ଦେବି।
କୋଉଠି କୋଉଠି?
ମାନେ ଆଖିରେ। ଆଉ ହେୟାର ଥିବ ନା, ପାମ୍ପୁଡ଼ି ଖାଉଥିବେ। ତମେ ବୁଝୁନ, ମୁଁ ନର୍ସ।
କିଏ କହିଲା ତମକୁ ନର୍ସ?
କଣ ବା?
କିଏ କହିଲା କି ତମକୁ ନର୍ସ?
ମୁଁ ନର୍ସ।
ଇଏ ନର୍ସ ଭଳିଆ ଦେଖାଯାଉଛି? ଇଏ ନର୍ସ ଭଳିଆ ଦେଖାଯାଉଛି? ଇଏ ତମକୁ କିଏ କହିବ ଆଗେ ନର୍ସ? ଇରେ, ଇଏ ଧଳା କୋଟଟା ଯଦି ଖୋଲିଦବ, ଇଏ ତମେ ବା ଯେମିତି ଲାଗିବ ଭୋଜପୁରୀ ଫିଲ୍ମର ହଟ୍ ଆଣ୍ଡ ସେକ୍ସି ହିରୋଇନ। ବୋପାଲୋ, କି ଚାଲି ଦେଖ, ଶଳା କରୀନା କାପୁର ବି ମରିଯିବ। ହେ ଭଗବାନ! ଶଶିକଳା, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତମେ ଆମ ମେଲୋଡି ପାର୍ଟିରେ ଲେଡି ଆଙ୍କରିଂ ହେଇକିରି ଜଏନ୍ କର। ମୁଁ ତ ଅଛି ମେଲ୍ ଆଙ୍କରିଂ, ତମେ ଲେଡି ଆଙ୍କରିଂରେ ଜଏନ୍ କରିଦେଲେ ଆମେ ଦି ଜଣ ମିଶିଯିବା ପୁରା ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଇଏ ଆଉ ତମେ ମଝିରେ ମଝିରେ ଥବ ଥବ ଗୋଟାଏ ଛୋଟିଆ ହଟ୍ ପ୍ୟାଣ୍ଟ ପିନ୍ଧିକି ଟିପ୍ ଟିପି ବର୍ଷା ପାଣି ଗୀତରେ ଆସିକିରି ହଲେଇ ଦବ। ଓ, ତାପରେ ତ ଟୋକା ସବୁ ବାଇଆ, ଖାଲି ଟଙ୍କା ତ ଗଦା କରିପକେଇବେ। ଇଏ ନର୍ସରେ କି ପଇସା?
ଅନିଲ, ପୁରା ମୋ ମନ କଥା କହିଲ। ମୋର ଏମିତି ହବାକୁ ଭାରି ଇଚ୍ଛା।
କାଇଁ?
ସେ ନର୍ସିଂ ହୋମରେ ଡ୍ୟୁଟି କରି କରି ମୋ ବିୟୁଟି ନଷ୍ଟ ହେଇଗଲାଣି।
ହଁ, ପୁରା ଶୁଖିଗଲୁଣି।
ହେଲେ ମୁଁ କଣ ଟିପି ଟିପି ବର୍ଷା ପାଣି ନାଚି ପାରିବି?
ଇରେ, ତମକୁ ନାଚିବାକୁ କିଏ କହୁଛି? ଇରେ, ନାଚିବାକୁ ତମକୁ କିଏ କହୁଛି? ନାଚିବାକୁ କଣ ଆମର ଅଲଗା ପିଲା ନୁହେଁ? ଇରେ, ନାଚିବା ଅଲଗା ପିଲା। ତମେ ଖାଲି ମଝିରେ ମଝିରେ ଯିବ, ସର୍ଟ ପିନ୍ଧିଦବ, ଅଣ୍ଟାକୁ ବୁଲେଇ, ଛାତିକି ଫୁଲେଇ, ବେଣିକି ହଲେଇ ଦବ ତ ସେତିକିରେ ଟୋକା ଭାଇଆ। ତମେ ନାଚିବା ଯାକେ କଥା ଯିବ କୋଉଠୁ?
ମୁଁ ଅଣ୍ଟା ହଲେଇକି ବେଣି, ନାଇଁ ନାଇଁ ନାଇଁ।
କଣ?
ନାଇଁ, ଷ୍ଟେଜ ଉପରେ ମାନେ ଏଇ କଷ୍ଟ୍ୟୁମରେ ମୁଁ ଯଦି
ମୁଁ ବା ତମ ସାଇଟିଏ ସାଇଟିଏ ସବୁବେଳେ ପାଇଁ ଥିବି। ଇରେ, ସିଏ ତମକୁ ଘୋଷାରି ନେବା ପୂର୍ବରୁ ମୁଁ ତମକୁ ଟାଣି ଆଣିବିନି?
ଆରେ ବାह, ବଢିଆ ବଢିଆ କଥା କହିଛ। କିନ୍ତୁ ମତେ ଟିକେ ପ୍ରାକ୍ଟିସ କରିବାକୁ ପଡିବ ଡାନ୍ସ।
କଣ practice କରିବ?
ମୁଁ ପିଲାବେଳେ ଶିଖିଥିଲି ଆମ ଗାଁ ମିଟୁ ମାଷ୍ଟର ପାଖରୁ, ଏବେ ହବ କି ନାହିଁ ମୁଁ ଜାଣିପାରୁନି।
ଆରେ, ମିଟୁ ମାଷ୍ଟର, ସେଟା ଗୋଟେ ମାଷ୍ଟର? ଆଁ, ସେଟା ଏବେ ଘର ଦିଆ ମେମ୍ବର ହେଇଗଲାଣି। ସେଥିରେ ମାଷ୍ଟର ଫାଷ୍ଟର ସେଟା ଦେଖା। ମିଟୁ ମାଷ୍ଟର ମୁଁ ଚିହ୍ନେ? ସେଟା ମୁଁ ବା ମେଲୋଡି ପାର୍ଟିରେ ମେନ୍। ଯେତେ ଛୁଆ ଏଠିକି ଆସନ୍ତି, ମୁଁ ତାଙ୍କୁ ଶିଖାଏ। ଇଏ ମୋ ପାଖରୁ ଶିଖିକିରି 50 100 ଶିଖି ମାଷ୍ଟର ହେଇଗଲେଣି। ମତେ ଇଏ କହୁଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ ଶିଖୁଥିଲି। ଇଏ କିଛି ଶିଖା ଶିଖି ନାହିଁ। ବର୍ତ୍ତମାନ ମୁଁ ମୋବାଇଲରେ ଟିପ୍ ଟିପ୍ ବର୍ଷା ପାଣି ଗୀତ ବଜେଇବି, ତମେ ନାଚିବ। ମୁଁ ଫାଷ୍ଟ ଦେଖିବାକୁ ଚାହୁଁଛି ତମ ପାଖରେ କ'ଣ କ'ଣ କଳା ସବୁ ଅଛି। ଆଗେ ତମ କଳାକୁ ପରିବେଷଣ କର। ଯୋଉଠି ଯାହା ଭୁଲ ଭାଲ ହବ, ମୁଁ ତାକୁ ସଜାଡ଼ି ଦେବି।
ମୁଁ ବି ଦେଖିବାକୁ ଚାହୁଁଛି ମୋ ଭିତରେ କଳା ଅଛି କି ନାହିଁ।
ସଜାଡ଼ି ଦେବି। Start camera, action.
ଟିପ ଟିପ ବର୍ଷା ପାଣି। ଟିପ ଟିପ ବର୍ଷା ପାଣି, ପାଣି ଆଗ ଲଗାଇ, ଆଗ ଲगी दिल में तो दिल को तेरी याद आई, तेरी याद आई तो जल मेरा भीगा बदन। अब तू ही बता सजन, मैं क्या करूं?
ଆଉ ହବନି ରେ ବୋପା।
ଏଇ,
ଭଗବାନ!
ତୁମର ହେଲା କଣ?
ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ବଡିର ଟେମ୍ପରେଚର ଯାଇ ଅଲଗା ଜାଗାରେ। ଓ ଭଗବାନ, ଇଏ ଶଳା ତମର କି ସେକ୍ସି ନାଚ! ଶଳା, ତମ ନାଚ ଦେଖି ସାରିଲା ପରେ ମୋର ତ ତମଠାରୁ ନାଚ ଶିଖିବାକୁ ଇଚ୍ଛା ହଉଛି। ଇଏ ମୁଁ କଣ ତମକୁ ନାଚ ଶିଖେଇବି? ଶଶିକଳା, ଶଶିକଳା, ତମର ଯୋଉ ନାଚ, ତମ ପାଖରେ ଅପୂର୍ବ କଳା।
ସେମିତି କାଇଁ କହୁଛ? କଣ କହୁଛ? ହୁଁ, ଧନ ଭାଇ, ରହୁନ।
କଣ ମୁଁ କରିବି କହିଲି ଦେଖିଲ? ଏଟା ଗୋଟେ ଏଡ଼େ ଭଦ୍ର ଶଳା, ବଡିର ଟେମ୍ପରେଚର ଯାଏ କୋଉ ଡିଗ୍ରୀରେ? ଇଏ ମତେ ସାଙ୍ଗେ ସାଙ୍ଗେ କହୁଛି ଭାଇ। ଇଏ ମୁଁ କୋଉ ଭାଇ? ଶଳା, ଦାଦା ପୁଅ ଭାଇ ନା ମାମୁଁ ପୁଅ ଭାଇ ନା ପିଇସା ପୁଅ ଭାଇ ନା ମଉସା ପୁଅ ଭାଇ? ଶଳା ଭାଇ।
ଆଉ କଣ କହୁଛ? ମୁଁ ତ ତମକୁ ଡାକୁଛି।
ନର୍ସିଂ ହୋମରୁ ପଟେଇ ପାଟେଇକିରି ଘର ଯାକେ ଆଇଲିଣି, ତାପରେ ଭାଇ। ଚୁପ୍ ଶଳା, ଭାଇ ନୁହଁରେ ମୁଁ। ମୋ ନାଁଟା ହଉଛି ଧନମଣି ଜେନା। ମତେ ପ୍ୟାର ସେ, ଦିଲ ସେ ସମସ୍ତେ ଡାକନ୍ତି ଡିଜେ। ମୁଁ ନିଜେ। ତମେ ସେମିତି ଦିଲରୁ, ପ୍ୟାରରୁ, ହାର୍ଟ ଭିତରୁ ମତେ ଡିଅର ଡିଜେ ଡାକିବ ନା ଆଉ।
ଭିତରୁ? ଇଏ କଥା ଏଇଟା ମୁଁ କରିବିନି। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
କର।
Dear DJ, my DJ.
ଆଉ ଡାକ ନା। ସେଇ ଦି ଥରରେ ମୋ କଣ୍ଟା ଅଲଗା ଆଡ଼େ ପଳେଇଲାଣି। ଆଉ ଡାକ ନାହିଁ। ଶଳା, ନାଚକୁ ନାଚ, ଇଏ ଯୋଉ କଅଁଳିଆ ଡାକ, ମୁଁ ଆଉ ସମ୍ଭାଳି ପାରିବିନି। ଆଉ ଶଶିକଳା, ଡେରି କର ନା, ତମ ଓଠକୁ ମୋ ଓଠରେ ମିଶାଇ ଦିଅ।
ରୁହ ଟିକେ, ରହୁନ, ମୁଁ କୁଆଡ଼େ ପଳଉଛି ନା?
ଆଉ ରହିବ, ଆଉ ରହିବ।
ଶୁଣ ଟିକେ, ଓଠ ଛୁଆଁ କଣ, ସବୁ ଛୁଆଁ ଦେବି।
ଆଉ ଡେରି କରୁଛ କାହିଁକି?
ନାଇଁ, ଇଲୋ ବୋପା, ଶୁଣ ଶୁଣ, ମୁଁ କଣ କହୁଛି ଶୁଣି ସାର। ଖାଲି ଠେଲି ହେଲେ ଆଉ। ଶୁଣ, ତମେ ଭଲିକି ଜାଣିଛ କରୋନା ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଇନି, ଆହୁରି ଅଛି। ମୁଁ ଗୋଟେ ନର୍ସିଂ ଫେରିଲି କି ନାହିଁ, ମୁଁ ଯାଉଛି ଆଗ ହୋଲ୍ ବଡିଟାକୁ ସାନିଟାଇଜ କରିସାରେ, ତାପରେ ଅଲଗା କଥା ହେଲା। ବାଥରୁମଟା କୋଉଠି କହିଲ?
ହୋଲ ବଡି ସାନିଟାଇଜର କରିବ?
ହୁଁ, କରିବାକୁ ପଡିବ।
ମୁଁ ଯିବି।
ତମେ ଯେ କୁଆଡ଼େ ଯିବ?
ମୁଁ ଟିକେ ତମ ସାଙ୍ଗରେ ମୋ ବଡିଟାକୁ ସାନିଟାଇଜର କରିବି।
ବାଥରୁମଟା କୋଉଠି କହିଲ?
ବାଥରୁମ?
ହଁ, ନହେଲେ ତମକୁ ଯଦି କରୋନା ହବ, ବୁଝୁନ।
ଶୁଣ, ବାଥରୁମ ଯିବ, ଏଇ ବାଟେ ପଳେଇକିରି ବାଁକୁ ଯାଇକିରି ଗୋଟେ ଚାକୁଣ୍ଡା ଗଛ ଅଛି, ତାରି ପାଖରେ ବାଥରୁମଟା।
ଚାକୁଣ୍ଡା ଗଛ ମୂଳେ?
ହଁ, ଭିତରେ ପୁରା ମାର୍ବଲ ଚକାଚକ, କିନ୍ତୁ ବାହାରେ ଟିକେ ଶିଉଳି ଲାଗିଯାଇଛି। ତମେ ବାଗେଇ ସାଗେଇକିରି ପାଦ ପକେଇବ ଲୋ ଶଶିକଳା, ତମ ପାଦ ଯଦି ଖସିଯିବ, ମୋ ଛାତିଟା ଫାଟିଯିବ ଲୋ ଶଶିକଳା।
ଶୁଣ ଟିକେ, ମୁଁ ଛାତି ଫଟେଇବି ହେଲା, ମୁଁ ଧ୍ୟାନ ଆସିଛି।
କରୋନା ନ ଆଇଥାନ୍ତା, ଇଏ ସାନିଟାଇଜର ନ ବାହାରିଥାନ୍ତା, ତାହେଲେ ମୁଁ କ'ଣ ଆଜି ଛାଡ଼ିଥାନ୍ତି? ଇଲୋ ବୋପା ଲୋ, ପୁରା ପାତି ମାଙ୍କଡ଼ ଭଳିଆ ରାମ୍ପି ଦେଇଥାନ୍ତି, ତଳୁ ନେଇଥାନ୍ତି, ଉପରୁ ଛାଡ଼ି।
ଧନା, ଏ ଧନିଆ, ଧନା।
ବାପା କଣ ଏତେବେଳେ ପୁଣି?
ଇଏ ଅଛି ଏଥିରେ।
ଏ ଧନା, ଟୋକା ଏଡ଼ିକି ବାନା, ଆଜି ଛିଣ୍ଡେଇ ଦେବି ତ ସବୁ କନା।
ହେ, କାଇଁ ଗୋଟେ ଅଭଦ୍ର ଭଳିଆ ହଉଛ? କାଇଁ ଗୋଟେ ଅଭଦ୍ର ଭଳିଆ ଧନା ଧନା ହଉଛ?
କଣ?
କଣ ମୋ ନାଁ ଧନା? ସେ ମୋ ନାଁଟା ହଉଛି ଧନମଣି ଜେନା। ତମେ ନିଜେ ରକ୍ତ ହୋଇ କଣ ମୁଁ ତ ଜାଣିନି। ମୋ ନାଁଟା ହଉଛି ଧନମଣି ଜେନା। ଲୋକମାନେ ମତେ ପବ୍ଲିକ ଡିମାଣ୍ଡରେ ଡାକନ୍ତି ଡିଜେ। ତମେ ଡିଜେ ଡାକିବ, ନହେଲେ ଧନମଣି ଜେନା ଡାକିବ, ନହେଲେ ଧନମଣି ଡାକିବ। କଣ ମୋ ନାଁଟା ତମ ଖାତିର ପଡୁନି?
ତମେ ତା ମୋ ଆଗରେ ଖାତିର ଦେଖାଉଛୁ ବେ? ଖାତିରି ଆଜି ତ ସବୁ ଖାତିରି କି ବେଖାତିରି କରି ଦେଇଛି। ମୁଁ ତ ବୋପା ନୁହଁ।
ଏ, ତମେ ମୋ ବୋପା କି ନୁହଁ ସେଇଟା ପୁଅକୁ ପଚାରିଲେ ଜଣା ପଡିବ। ମତେ ପଚାରିଲେ ମୁଁ କଣ କରିବି? ମୋର କଣ ହେତୁ ହେଇଥିଲା? ଶୁଣ, ମତେ ଆଗେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅ।
କଣ?
ତମେ ତ ଡ୍ୟୁଟି ସାରିକି ରାତି 10ରେ ଫେରିବା କଥା, ଅବିକା ତ ସନ୍ଧ୍ୟା 7। ତମେ ଆଇଛ କାହିଁକି?
ଏଇ, ଏଟା ମୋ ଘର।
ଆଜ୍ଞା।
ମୋ ଯେତେବେଳେ ଇଚ୍ଛା ହବ ଆସିବି, ଯେତେବେଳେ ଇଚ୍ଛା ହବ ଚାଲିବି। ତୁ କହିବାକୁ କିଏ ବେ? କିଏ ତୁ? ଏଇ, ସେ କଥା ଛାଡ଼, ମତେ ଆଗ କହିଲୁ, ଆମ ଗାଁ ସେ ରଘୁଆ ସାହୁ ଦୋକାନରେ ତୋର 2000 ଟଙ୍କା ବାକି କଣ ପାଇଁ?
ତମେ ସେ ରଘୁଆ ସାହୁ ପାଖକୁ ଯାଇଥିଲ କଣ ପାଇଁ?
ଯାଇଥିଲି ତତେ ଚିତା କାଟିବାକୁ ବେ। ମତେ ପ୍ରବଳ ଭୋକ ହେଲା ଯେ ଜଳଖିଆ ଖାଇବାକୁ ଇଚ୍ଛା ହେଲା। ମୁଁ ସେ ରଘୁଆ ସାହୁ ଦୋକାନକୁ ଗଲି, ଗଣ୍ଡାଏ ବରା ଖାଇଲି, ଛଅଟା ସିଙ୍ଗିଡ଼ା ଖାଇଲି। ତାପରେ ଯେମିତି 10ଟା ମିଠା ପାଇଁ ଅର୍ଡର ଦେଇଛି, ସେ ଶଳା ରଘୁଆ ସାହୁ ଦାନ୍ତ ନିକୁଟିକି କହୁଛି, ପକେଟରେ ପଇସା ଅଛି ନା ପୁଅ ପରି ବାକି ଖାତା କରିବ? ପୁଅ ତ 2000 ଟଙ୍କା ବାକି କରି ଚୋର ଭଳି ବୁଲୁଛି, ତମେ ସେଇଆ କରିବ ନା କଣ?
ତମେ କଣ ଗଣ୍ଡାଏ ବରା, ଛଅଟା ସିଙ୍ଗଡ଼ା ପରେ 10ଟା ମିଠା ମଗେଇଥିଲ? କଣ ସେଇଟା ତମ ପେଟ ନା ପୋଖରୀ?
ଏ, ମୋ ପେଟ ସମୁଦ୍ର ହେଲା, ତୋ ବୋପାର କଣ ଗଲା ବେ?
ହଁ ବା, ମୁଁ ବୋପା।
ତୁ କଣ ମତେ ଖାଇବା ପିଇବାକୁ ଦେଇ ପୋଷୁ?
ନା ନା, ମୁଁ ଖାଉ।
ତୁ ମତେ ଆଗ କହିଲୁ, ତା ଦୋକାନରେ ଏତେ ଟଙ୍କା ବାକି କଣ ପାଇଁ?
ବାକି ତ ମୁଁ କରିଛି, ସୁଝିବି, ତମ ମୁଣ୍ଡ ବିନ୍ଧୁଛି କଣ ପାଇଁ?
ଏ ଯାଏ ସୁଝିନୁ କଣ?
କେମିତି ସୁଝିବି, କେମିତି ସୁଝିବି? ଇଏ କରୋନା ପରେ ତ ଆମ ମେଲୋଡି ପାର୍ଟିଟା ଟିକେ ଟିକେ କରି ବାହାରି ଆସିଲା। ଇଏ ଆର୍ଯ୍ୟ ଭାଇର ଦେହଟା ଖରାପ ହେଇଗଲା, ଆମ ମେଲୋଡି ପାର୍ଟିଟା ଥପକିନି ବନ୍ଦ ହେଇଗଲା। ଆର୍ଯ୍ୟ ଭାଇର ଖାଲି ଦେହଟା ଭଲ ହେଇଯାଉ, ତାପରେ ଯେତେବେଳେ ଆମ ମେଲୋଡି ପାର୍ଟିଟା ପାଣି ପାଣି କରି ଚାଲିବ, ମୁଁ ବାକି ଟଙ୍କା ଗୁଡ଼ା ସବୁ ଢାଇଁ ଢାଇଁ କରି ସୁଝିଦେବି।
ଏଇ ବାପା, ସତର୍କ କରିଦଉଛି, ମତେ ଯଦି କେବେ ଟଙ୍କା ମାଗିଛୁ।
କଣ ବା, ସେ ଟ୍ରାଉଜର ଫାଟିଗଲା ନା କଣ?
ପେଟଟା ଗଣ୍ଡଗୋଳିଆ ହେଇଗଲା ନା କଣ?
ଆଉ ପେଟ ଗଣ୍ଡଗୋଳ ହବନି? ତମେ ଯଦି ବରା ସିଙ୍ଗଡ଼ା ଗୁଡାକ ଭାତ ଭଳିଆ ଖାଇବ, ପେଟ କଣ, ଟୋଟାଲ ହୋଲ ପାର୍ଟସ ସବୁ ଗଣ୍ଡଗୋଳିଆ ହେଇଯିବ। କଣ୍ଟ୍ରୋଲ।
ଚାପି ଯା ବାପା, ଆଉ ହବନି। ମୁଁ ବାଥରୁମରୁ ଆସେ।
ତମେ ଯାହା କରୁଛ କର ବାପା, କିନ୍ତୁ ବାଥରୁମ କଥା ତମେ ନାଁ ଧରନି।
ବାପା, ମୋ ପେଟଟା ଘୁଙ୍ଗାଳି ଦଉଛି ରେ।
ପେଟ ନାଇଁ ନାଇଁ ନାଇଁ, ତମେ ଦୁହି ଗଲେ ମୋ ଜାତକରେ ଉଇ ଲାଗିଯିବ।
ମୁଁ ଦୁଇ ଯିବି, ମୁଁ ଆଉ
ତମେ ଜମା ଜମା ଯାଅ ନାହିଁ ବାପା।
ତୁ ସକାଳ ମରିଯା। ମୁଁ କହୁଛି ମୋ ପେଟ।
ବାପା, ତମେ ରହିଯାଅ, ତମେ ଜମା ଯାଉନି, ତମେ ଜମା ଯାଉନି। ମୁଁ ଗୋଟେ କାମ କରୁଛି, ଇରେ ତମେ କଲା କଣ ହବ? ଇଏ ଯୋଉ କଣ ବାଥରୁମରେ ପାଣି ନାହିଁ।
ପାଣି ନାହିଁ, ଗାମୁଛାରେ ପୋଛି, କିନ୍ତୁ ବାଥରୁମ ମୁଁ ପୁରା ସମ୍ଭାଳି ପାରୁନି।
ନା।
ମୋ ଲୁଗାପଟା ଖରାପ।
ଶୁଣ ଶୁଣ ଶୁଣ, ଗାମୁଛାରେ ପୋଛିବା ଯାଇକି କଥା ଯିବନି। ସିବା ଯୋଉ ତା ଭିତରେ ଗୋଟେ ଲମ୍ବା ଧଣ୍ଡ ସାପ ପଶିଛି।
ଧଣ୍ଡ ଗୋଟେ ସାପ, ତାକୁ ମୁଁ ଡରିବି? ଧଣ୍ଡ ମତେ ଦେଖଉଛୁ ଶଳା, ୟା ବଳଠୁ ଆଉ ବଳ।
ନଅଟା ନାହିଁ କି ଛଅଟା ନାହିଁ, ତମେ ମୋର ଗୋଟିଏ ବୋଲି ବାପା। ତମେ ପୁଣି ଧଣ୍ଡ ସାପ କାମୁଡ଼ାରେ ଚାଲିଯିବ, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ତମେ ଯାଉନି।
ବାପାରେ, କାଇଁ ମୋ ଲୁଗାପଟା ଖରାପ?
ଏ ଲୁଗାପଟା ଖରାପ ହବା ପୂର୍ବରୁ ମୁଁ ଏଇଠି ଗାମୁଛା ପାରି ଦଉଛି, ଏଇଠି ସାରିଦିଅ, ମୁଁ ନେଇକିରି ଫୋପାଡ଼ି ଦେଇ କରନ୍ତୁ ତମେ ଘର।
ତୁ ଘୋଡ଼ା ବିପଦା କରୁ ଶଳା, କହୁଛି ମୋର କଣ ହେଲା?
ତତେ କଣ ଟିକେ ବର୍ଷା ପାଣି ଶିଖଉଥିଲି? ମୋ ବାପା ଯଦି ତତେ ଏଇ ଅବସ୍ଥାରେ ଦେଖିଦବ, ମୋ ବାପାର ଯୋଉ ନାଳୁଆ ଦୋଷ, ସେ ଡାଇରେକ୍ଟ ସେଇ ବାଥରୁମ ଭିତରେ ଟିପ୍ ଟିପ୍ ବର୍ଷା ପାଣି ଦେଖେଇଦବ। ପଳେଇ ଯା, ପଳେଇ ଯା ରେ ଖଣ୍ଡ ସାପ, ଏ ଖଣ୍ଡ ସାପ, ତୁ ପଳେଇ ଯା।
ହେଇ ହେଇ, ଓ ବାବା, ତମର ବାଟରେ ମୁଁ ଦୌଡ଼ି ପଳେଇ ଆଇଲି। ସେ ବୁଢା କିଏ?
ବୁଢା ହଉଛି ମୋ ବାପା। ତମକୁ ଦେଖିଦେଲା କି?
ନା, ନାଇଁ, ମତେ ସେ ଦେଖିନାହାନ୍ତି। ଆଉ କଣ ହେଲା କହିଲ, ମୁଁ ବାଥରୁମ ଭିତରେ ଥିଲି, ବାହାରେ ବିରାଟ ବଡ ବଡ ବାୟୁ ଝଡ଼ ହେଲା। ମୁଁ ଧରିକି କବାଟ ଖୋଲିଲା ବେଳକୁ ଗୋଟେ ବୁଢାଟେ ତାର ଲୁଗାପଟା ଖୋଲି ଖୋଲି ଘର ଭିତରକୁ ପଶିଗଲା।
ମାନେ ମୋ ବାପା ଲୁଗାପଟା ଖୋଲି ଖୋଲିକି ଯାଉଥିଲା?
ହଁ।
ତମେ ମୋ ବାପା ଦେଖିନା କଣ?
ନାଇଁ, ମୁଁ ଦେଖିନି।
ଯାହା ହଉ, ଶଳା କିଳାଟା କିଳା ଭିତରେ ପଳେଇଲା। ମୋ ବାପା ଆର ଦେଖିନି କି ଇଏ ବି ମୋ ବାପାର ଦେଖିନି। ଯାହା ହଉ, ବଞ୍ଚିଗଲି ରେ ଧନମଣି, ବଞ୍ଚିଗଲି। ଶଶିକଳା, ଶଶିକଳା।
କଣ?
ଶଶିକଳା, ତମ ଗୋଡ଼ ହାତରେ ପଡୁଛି, ତମେ ଶୀଘ୍ର ପଳା। ଶଶିକଳା, ତମେ ଶୀଘ୍ର ପଳା।
ହଉ, ବାପା ଆସିଲାଣି, ଏଇଆ କହୁଛ?
ହଁ।
ହଉ, ଯିବି ଯେ, ଟିକେ ସେ ଶାଢ଼ୀଟା ପିନ୍ଧି।
ହେ କି ରୁହ ବା, ତମେ ଶାଢ଼ୀ ପଛରେ ପିନ୍ଧିବ। ତମେ ନା, ତମେ ଗଲାବେଳେ ବାଟରେ ପିନ୍ଧି ପିନ୍ଧିକା ପଳେଇବ, ନହେଲେ ସେ କିଆ ବୁଟା ସାଇଡରେ ପିନ୍ଧିଦବ, କିନ୍ତୁ ତମେ ପଳେଇଯା।
ହଉ, ଯାଉଛି ତାହେଲେ।
ଶଶିକଳା। ମୋର ଆଜି ଭାରି ଇଚ୍ଛା ଥିଲା ତମ ହୋଟେଲରେ ଗୋଟେ ନନଭେଜ ମିଲ୍ ପକେଇବି, କିନ୍ତୁ ସେତକ ତ ହେଲାନି।
କଣ କହିଲ?
ଗୋଟା ଛୋଟିଆ ଜଳଖିଆ ଦେଇଦେଲନି।
ମୋର ବି ଭାରି ଇଚ୍ଛା ଥିଲା ଭେଜ ବିରିୟାନୀ ଖାଇବାକୁ।
ନା, ଜନ୍ମାଷ୍ଟମୀରେ ଟିକେ ଆଣ୍ଠୁଆ ଗୋପାଳ ସାଜିଥାନ୍ତି।
ଠିକ ଅଛି, ଟିଫିନ ଆଡଜଷ୍ଟ କରିଦିଅ।
ହେଇ ଶଶିକଳା, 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 ଟିକେ ରହିଯା। ହେ ଭଗବାନ, ହାଇରେ ଶଶିକଳା, ତୁ ରହରେ କରୋନା ଶଳା, ତୁ କାହିଁକି ମତେ ଏମିତି ଦଣ୍ଡ ଦେଲୁ କରିବୁ? ତୁ ଶଳା କୋଉଦିନ ମୋ ହାବୁଡ଼େ ପଡ଼, ତୋ ତଣ୍ଟି ଉପରେ ଯଦି ମୁଁ ଛିଡ଼ା ନ ହେଇଯିବି। ଶଳା କରୋନାଟା ମୋର ସବୁ ସାରିଦେଲା। କେଡ଼େ ଇଚ୍ଛା ଥିଲା ଆଜି ଟିକେ ଆଣ୍ଠୁଆ ଗୋପାଳ ସାଜିଥାନ୍ତି।
ଧନା।
ଗୋପାଳ।
ଧନିଆ, ଧନମଣି।
କାହିଁ ଗୋଟେ ଧନମଣି ଧନମଣି ଚିଲଉଛ? ଗଲ ତ ପେଟଟାକୁ ପରିଷ୍କାର କରିକି ଆଇଲ, ପୁଣି କଣ ପାଇଁ ଧନମଣି ଧନମଣି?
ଏଇ ବାଥରୁମ ଭିତରେ ଏସବୁ କଣ ରେ?
କଣ ସେ ଖଣ୍ଡ ସାପଟି?
ତ ମୁଣ୍ଡ ଗନ୍ଧିଛି। ବାଥରୁମ ଭିତରେ ଏଇଟା କଣ?
ଏଇଟା ବାଥରୁମ ଭିତରେ ଏଇଟା କଣ?
ଏଇଟା ବ୍ଲାଉଜ।
ହଁ।
ତୁ କଣ ବ୍ଲାଉଜ ଦେଖିନୁ କି ଚିହ୍ନିନୁ, ମତେ ପଚାରୁଛୁ ଏଇଟା କଣ?
ହଁ, ମୁଁ ଜାଣିଛି ଯେ, କିନ୍ତୁ ଏଇଟା ବାଥରୁମ ଭିତରେ କଣ?
ମୁଁ ବି ସେଇ କଥା ପଚାରୁଛି, ଆମ ବାଥରୁମ ଭିତରକୁ ଏଇଟା କେମିତି ଆସିଲା?
ମୁଁ ବା ସେଇ କଥା ପଚାରୁଛି, ଏଇଟା କେମିତି?
ଏ ମୋ ମୁଣ୍ଡ ଗରମ କରନା, ମୋ ମୁଣ୍ଡକୁ ପିତ ଚଢିଗଲେ ଭୁଜାରି ପେଲି ସତ କହ, ଏଟା କାହାର?
ଏଇ ଗୋପାଳ। ଏଇଟା ନା, ସେଇଟା ନୁହଁ। ନାଇଁ, ଏଇଟା ହଉଛି ଯୋଉ ଧଣ୍ଡ ସାପର।
ଏ? ବେ, ସାପ ଆଜିକାଲି ବ୍ଲାଉଜ ପିନ୍ଧେ? ମତେ ଓଲା ଠଉ ଦେଇଛୁ ବେ। ସତ କହ, ଏଟା କାହାର?
ସତ କହୁଛି, ସତ କହୁଛି, ଏଇଟା ହଉଛି ମୋର।
ବେ, ତୁ ତ ଅଣ୍ଡିଆଟା। ଅଣ୍ଡିଆ କଣ ଆଜିକାଲି ବ୍ଲାଉଜ ପିନ୍ଧିଲେଣି?
ନାଇଁ, ମୁଁ ପିନ୍ଧେ ନା ଯେ, ସେ ଘଟଣା କଣ କି ଆମ ମେଲୋଡି ପାର୍ଟିରେ ମୁଁ ହଉଛି ଗୋଟିଏ ବୋଲିକିରି ମେଲ୍ ଆଙ୍କର। ଯେତେବେଳେ ପବ୍ଲିକ ଡିମାଣ୍ଡ ବଢେ, ସେମାନେ ଲେଡି ଆଙ୍କର ଖୋଜନ୍ତି। ଆମର ତ ଲେଡି ଆଙ୍କର ନାହାନ୍ତି। ମୁଁ ବାଧ୍ୟ ହେଇକିରି କେଶି ଫେସି ଲଗେଇକିରି ସାୟା ବ୍ଲାଉଜ ଫାଉଜ ପିନ୍ଧିକିରି ମୁଁ ଲେଡି ଆଙ୍କରିଂ ହେଇକିରି ବାହାରିକିରି ପଳେଇ ଆସେ। ଆଉ ସେଇ ଗୋଟାକ ଥିଲା ଆଉ।
ଏଇଠି
ମୁଁ ଭାବିଲି ସାଇଜ ମାପିବି। ବାପା, ତମର ଟିକେ ଆଂଶିକ ରହୁଛି, ମାନେ ଲାଳାଂଶ ଟିକେ ରହୁଛି।
ଏ ତୋ ଦେହ ତ ଝାଳୁଆ ଝାଳୁଆ ଗନ୍ଧଉଛି, ଏଟା କଣ ଗୋଟେ ଅଲଗା ପ୍ରକାର ବାସନା ହଉଛି।
ଏଇଟା ନାଳୁଆ ନାଳୁଆ।